ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଟଙ୍କା ଆସିବାର ଥିଲା, ଅଲରେଡ଼ି ଆସିଯାଇଛି। ତା'ର ପେମେଣ୍ଟ ପ୍ରୁଫ୍ ମଧ୍ୟ ମୋ ପାଖରେ ଅଛି। ଆଉ କେତେ ଟଙ୍କା ଆସିଛି, କେମିତି ଜାଣିବେ, ଆଉ କେଉଁମାନଙ୍କୁ ଆସିଛି, କେଉଁ ମାଧ୍ୟମରେ ଆସିଛି, ଯେଉଁ ପେମେଣ୍ଟ ପ୍ରୋସେସଟା କେଉଁ ମାଧ୍ୟମରେ ଆସିଛି, ଯେପରିକି ପ୍ଲଟ୍ ୱାଇଜ୍ କିମ୍ବା ଟୋଟାଲ୍ ସମ୍ ଇନ୍ସୁର୍ଡ ଯେମିତି ଥିଲା ସେପରି ଟୋଟାଲ୍ ଗୋଟେ ଗୋଟେ ପେମେଣ୍ଟରେ ସବୁ ପ୍ଲଟ୍ର ଟଙ୍କା ଆସିଛି। ଡିଟେଲ୍ସ ମୋ ଭିଡ଼ିଓରେ କହିବି, ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିୟରଲି ବୁଝିପାରିବେ। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ପେମେଣ୍ଟ ଯେଉଁ ପ୍ରୁଫ୍ ଅଛି, ଯେପରିକି 13,601 ଟଙ୍କା 90 ପଇସା କ୍ରେଡ଼ିଟ୍ ହେଇଛି ଆଉ ତାଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି ଏଗେନ୍ଷ୍ଟ PFMS, ଯାହାକି ପବ୍ଲିକ୍ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ୍ ଡିସବର୍ସମେଣ୍ଟ ହେଇଛି, ମାନେ ଟ୍ରାନ୍ସଫର୍ ହେଇଛି। ଆଉ ତା ପାଇଁ ଯେଉଁ ଟ୍ରାଞ୍ଜାକ୍ସନ୍ ID ଅଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାଞ୍ଜାକ୍ସନ୍ ID, ମୋ ଡିଟେଲ୍ସ ଲେଖା ଅଛି। ଆଉ ଦେଖନ୍ତୁ, ଏପରି ଭାବରେ ଆଉ ଗୋଟେ ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମଧ୍ୟ ଲେଖା ଅଛି 21,346 ଟଙ୍କା 81 ପଇସା କ୍ରେଡ଼ିଟ୍ ହେଇଛି ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପଡ଼ିଛି, ଯାହାକି PFMS ଡିସବର୍ସମେଣ୍ଟ ଲେଖା ଅଛି। ଆଉ ଏମିତି ଏ ବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ତା'ର ପେମେଣ୍ଟର କ୍ରେଡ଼ିଟ୍ ହେବା ପ୍ରୋସେସଟା ଦେଖନ୍ତୁ କେମିତି ହେଉଛି। ଯେପରିକି ଏ ବର୍ଷ ପାଇଁ ଯେଉଁ ସିଷ୍ଟମ୍ ରହିଲା, ତାହା DBT payment କରାଯାଉଛି। କାରଣ ଗତ ବର୍ଷ ପର୍ଯ୍ୟନ୍ତ କମ୍ପାନୀ ନିଜେ ଏ ପଇସା ସବୁ ଚାଷୀଙ୍କ ଆକାଉଣ୍ଟକୁ ପଠାଉଥିଲା, କିନ୍ତୁ ଏ ବର୍ଷରୁ DBT payment start ହେଇଯାଇଛି, ଯାହା ଆପଣ ଜାଣିଥିବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବୋଲି କୁହାଯାଏ। ଏ ଯେଉଁ DBT ପେମେଣ୍ଟଟା କେମିତି କରାଯାଉଛି, ମୁଁ ଆପଣଙ୍କୁ କହୁଛି। ଯେମିତିକି PFMS ଲେଖା ଅଛି, ପବ୍ଲିକ୍ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ୍ ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ କି PM କିଷାନର ଟଙ୍କା ପଠାନ୍ତି, CM କିଷାନର ଟଙ୍କା ପଠାନ୍ତି କିମ୍ବା ଅନ୍ୟ କୌଣସି DBT amount ଯେଉଁ ଅଛି ଆମର MGNREGA, ଏସବୁ ଟଙ୍କା ସେମାନେ DBT ମାଧ୍ୟମରେ ପଠାନ୍ତି। ତ ଏଥିପାଇଁ ଯେଉଁ DBT ମାଧ୍ୟମରେ ଟଙ୍କା ଏ ବର୍ଷ ପାଇଁ ଆସୁଛି, କମ୍ପାନୀ କ'ଣ କଲା, ଯେଉଁ କମ୍ପାନୀ କି ଆମର ଫସଲ ବୀମା ଅନଲାଇନ୍ ପାଇଁ ଆମେ ଆବେଦନ କରିଥାଉ, ସେ ଯେଉଁ କମ୍ପାନୀ ସମସ୍ତ ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେଉଛି ଆଉ ଲିଷ୍ଟ ମଧ୍ୟ ଦେଉଛି। ଯେଉଁ ଚାଷୀଙ୍କର ଯେତେ ପଡ଼ିବା କଥା, ସେ ଲିଷ୍ଟ ଦେଲା ହିସାବରେ ଯେଉଁ ଯେଉଁ ଜାଗାରେ ଯେତେ ଲାଗୁ ହୋଇଛି, ସେଇ ହିସାବରେ ସେମାନଙ୍କ ଟଙ୍କା ସବୁ ବର୍ତ୍ତମାନ DBT ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଠାଯାଉଛି। ଆଉ ଏଭଳି ପ୍ରୋସେସ୍ରେ ବର୍ତ୍ତମାନ ଚାଲିଛି। କିନ୍ତୁ ଯେଉଁମାନଙ୍କର DBT ନାହିଁ, ସେମାନେ କ'ଣ କରିବେ? ସେମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ଯେପରିକି ତାଙ୍କର ଅନଲାଇନ୍ କଲା ସମୟରେ ରସିଦରେ ଯେଉଁ ଆକାଉଣ୍ଟଟା ଅଛି, ସେ ଆକାଉଣ୍ଟରେ ତାଙ୍କ ଟଙ୍କା ଆସୁଛି। ଏଭଳି ଭାବରେ ଦୁଇ ପ୍ରକାର ୱେରେ ତାଙ୍କର ଟଙ୍କା ଆସୁଛି। ଗୋଟେ ହେଉଛି DBT payment, ଆଉ ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ବ୍ୟାଙ୍କ ଆକାଉଣ୍ଟରେ କେଉଁମାନଙ୍କୁ କ୍ରେଡ଼ିଟ୍ ହେଉଛି? ଯେଉଁମାନଙ୍କର DBT payment ଆସିବା ସମ୍ଭବ ନୁହଁ, ଯେଉଁମାନଙ୍କର ଅନଏବୁଲ୍ ଅଛି ବା ଇନ୍ଆକ୍ଟିଭ୍ ଅଛି, DBT off ଅଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ଆଉ ଯେଉଁମାନଙ୍କର DBT on ରହୁଛି, ସେମାନଙ୍କର DBT on ଥିବା ଆକାଉଣ୍ଟରେ ଆସୁଛି। ଯେପରିକି ଏଇନେ ଆପଣ ଦେଖିଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହୁଛି। କିଛି ଲୋକଙ୍କର କ'ଣ ହେଉଛି, ପୋଷ୍ଟ ଅଫିସ୍ ବ୍ୟାଙ୍କ ରହୁଛି, ଯାହାକୁ ଆମେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବୋଲି କହିଥାଉ। ଆଉ କିଛି ଲୋକଙ୍କର ଫିନୋ ବ୍ୟାଙ୍କ ରହୁଛି କିମ୍ବା ଅନ୍ୟ କିଛି ଲୋକଙ୍କର ଯେଉଁ ଅଛି ଆମର ଇଣ୍ଡସଇଣ୍ଡ ବ୍ୟାଙ୍କ ରହୁଛି, କିଛି ଲୋକଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ରହୁଛି, କିଛି ଲୋକଙ୍କର ଆମର ରହୁଛି SBI ରହୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କ ରହୁଛି। କାଲି ଜଣେ ଚାଷୀଙ୍କର ମୁଁ ଚେକ୍ କରୁଥିଲି, ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତାଙ୍କର ରହୁଛି। ତ ଏପରି ଭାବରେ ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟ ତାଙ୍କ ଟଙ୍କା ସବୁ କ୍ରେଡ଼ିଟ୍ ହେଉଛି। ଆଉ ଯେଉଁଥିପାଇଁ ସେମାନେ ଏ ଯେଉଁ ଟଙ୍କା ପାଉଛନ୍ତି, ସେମାନେ DBT ମାଧ୍ୟମରେ ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ଦେଖିପାରୁଛନ୍ତି। ତେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏରିଆରେ ଅଛନ୍ତି, ଆପଣ ଏଇ ଯେଉଁ ଟୋଟାଲ୍ ସମ୍ ଇନ୍ସୁର୍ଡ ଗୋଟେ ସାଙ୍ଗରେ ପଡ଼ିବା ଦେଖିପାରୁଥିବେ, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। କାହିଁକିନା ଆଗରୁ କ'ଣ ହେଉଥିଲା, ମନେକର ଆପଣ ପାଞ୍ଚଟି ପ୍ଲଟ୍ କରିଛନ୍ତି, ପାଞ୍ଚଟି ପ୍ଲଟ୍ ଅନଲାଇନ୍ କରିଥିଲେ, କ'ଣ ହେଉଥିଲା, ଏଇ ପ୍ଲଟ୍ର ଟଙ୍କା ଆସିଲା, ଗୋଟେ ମେସେଜ୍ ଆସୁଥିଲା, ପୁଣି ଏ ପ୍ଲଟ୍ର ଟଙ୍କା ଆସିଲା, ଗୋଟେ ମେସେଜ୍, ଆଉ ଗୋଟେ ପ୍ଲଟ୍ର ଟଙ୍କା ଆସୁଥିଲା, ଗୋଟେ ମେସେଜ୍, ଏମିତି ହେଇକି ପ୍ରତିଟି ପ୍ଲଟ୍ ପାଇଁ ପ୍ରତିଥର ମେସେଜ୍ ଆସୁଥିଲା। କିନ୍ତୁ ଏବେ ସେମିତି ହେଉନି। ଏବେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଯେତେ ହେଉଛି, ତା'ର କାଲକୁଲେସନ୍ ହେଉଛି। ଯେପରିକି ଆମର ଏପଟେ ପରସେଣ୍ଟ ହେଇଥିଲା 0.3349, ମାନେ 33.49, ଯାହାକି ଆମର ପରସେଣ୍ଟ ରହୁଛି, ଯାହାକୁ ଆମେ କହିଥାଉ 33.49%। ତ ଏଇ ଯେଉଁ ପରସେଣ୍ଟଟା ଏବେ କାଲକୁଲେସନ୍ ହେଉଛି, ଆମର ଯେତେ ସମ୍ ଇନ୍ସୁର୍ଡ ଥିଲା ତାକୁ ମଲ୍ଟିପ୍ଲାଏ ଯଦି କରିଦେବେ ଏଇ ଯେଉଁ ପଏଣ୍ଟ ହିସାବରେ, ତାହେଲେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ ଯାହା ଆସିବ, ଏ ସେମ୍ ଆମାଉଣ୍ଟଟା ଏଠି କ୍ରେଡ଼ିଟ୍ ହେଉଛି। ଯେମିତିକି ମାନି ନିଅନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ବୁଝାଉଛି। ଏଠି ଜଣେ ବ୍ୟକ୍ତିଙ୍କର ସମ୍ ଇନ୍ସୁର୍ଡ ଥିଲା ଲକ୍ଷେ ଟଙ୍କା। ମନେକର ତାଙ୍କର ଲକ୍ଷେ ଟଙ୍କା ଥିଲା ସମ୍ ଇନ୍ସୁର୍ଡ। ମଲ୍ଟିପ୍ଲାଏ କରିଦେବେ 0.0 ପଏଣ୍ଟ ଦେଇକି 33, ମାନେ 3349, 33 49। ଯେମିତି ଆପଣ ମଲ୍ଟିପ୍ଲାଏ କରିଦେବେ, ତାର ଯେଉଁ ଆନ୍ସର୍ଟା ଆସିବ 33,490 ଟଙ୍କା ଆସିବ। ମାନେ ଜଣେ ବ୍ୟକ୍ତିଙ୍କର ଲକ୍ଷେ ଟଙ୍କା ତା'ର ସମ୍ ଇନ୍ସୁର୍ଡ ଅଛି, ମାନେ 33% ବା 33.49% ତାଙ୍କର ଯେଉଁ ରହୁଛି, ଏଇଟା ହେବ 33,490 ଟଙ୍କା ସେ ପାଇବେ। ଏମିତି ଭାବରେ ଗୋଟେ ଥର କାଲକୁଲେସନ୍ ହେଇକି ଟୋଟାଲ୍ ଆମାଉଣ୍ଟ ଆପଣଙ୍କର ଗୋଟେ ସାଙ୍ଗରେ, ମାନେ ଥରୁଟେରେ ଆପଣଙ୍କର କ୍ରେଡ଼ିଟ୍ ହେଇଯାଉଛି। ଆଗରୁ କ'ଣ ହେଉଥିଲା? ଆଗରୁ ଆପଣ ପ୍ଲଟ୍ ୱାଇଜ୍ ଟଙ୍କା ପାଉଥିଲେ। ଆପଣଙ୍କର ଏଇ ପ୍ଲଟ୍ରେ କେତେ ଟଙ୍କା ଆସିଲା, ଏଇ ପ୍ଲଟ୍ରେ କେତେ ଟଙ୍କା ଆସିଲା, ଏଇ ପ୍ଲଟ୍ରେ କେତେ ଟଙ୍କା ଆସିଲା, ଆପଣ ଏମିତି ଦେଖିପାରୁଥିଲେ। ଏବେ ସେମିତି ଆସୁନାହିଁ ଏ ବର୍ଷ ପାଇଁ। ତେଣୁକରି ଅନେକ ଲୋକ ଜାଣିପାରୁନାହାନ୍ତି ଏଇଟା ଇନ୍ସୁରାନ୍ସ ଟଙ୍କା ଆସୁଛି ନା ଅନ୍ୟ କୌଣସି ଟଙ୍କା ଆସୁଛି। କାରଣ ଏଇଠି ଦେଖନ୍ତୁ, DBT କୌଣସି ଲେଖା ନାହିଁ, ଏଇଟା ଡିସବର୍ସମେଣ୍ଟ ମାନେ PFMS disbursement ଲେଖା ଅଛି। ଅନ୍ୟ କାହାକୁ ଯଦି ଆସୁଛି, ସେମାନଙ୍କୁ DBT ଲେଖା ଥାଉଛି ଆଉ ସ୍ଲାସ୍ ଦେଇକି ଗଭର୍ଣ୍ଣମେଣ୍ଟ ଲେଖା ଥାଉଛି। ମାନେ DBT ଆଉ ଗଭର୍ଣ୍ଣମେଣ୍ଟ ଟଙ୍କା ଯେଉଁଟା ଏମିତି ଲେଖା ରହୁଛି। କାରଣ ଏଇ ଯେଉଁ ଟଙ୍କାଟା ବର୍ତ୍ତମାନ ଏ ବର୍ଷରୁ ଆମର ରାଜ୍ୟ ସରକାର କ୍ରେଡ଼ିଟ୍ କରୁଛନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଚେକ୍ କରନ୍ତୁ ଆପଣଙ୍କ ଟଙ୍କା ଆସିଲା କି ନାହିଁ। ଯଦି ଆସିନାହିଁ, ଆପଣ ନିଶ୍ଚୟ ଆପଣଙ୍କ ଏରିଆରେ ଲାଗୁ ହୋଇଛି କି ନାହିଁ ପ୍ରଥମେ ବୁଝି ନିଅନ୍ତୁ। ଯଦି ଲାଗୁ ହେଇନି, ଆପଣ ପାଇବେନି। ଯଦି ଇନ୍ସୁରାନ୍ସ ଲାଗୁ ହୋଇଛି, ଆପଣ ନିଶ୍ଚୟ ପାଇବେ। ଆପଣ ଏସବୁ ନିହାତି ଆପଣ ଦେଖନ୍ତୁ ଯେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସୁଛି କି ନାହିଁ। ଯଦି ଆସୁନାହିଁ, କିଛି ପ୍ରୋବ୍ଲେମ୍ ଅଛି, କିଛି ସମସ୍ୟା ଅଛି, ଆପଣ ତାର ମଧ୍ୟ ସମାଧାନ କରିପାରିବେ। ଆପଣ କେମିତି କରିବେ ଜାଣିବା ପାଇଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଯେମିତିକି ଯେଉଁମାନଙ୍କର ରିଜେକ୍ସନ୍ ହେଇଛି, ଯେଉଁମାନଙ୍କର ଅନ୍ୟ କୌଣସି କାରଣରୁ ଟଙ୍କା ଆସୁନାହିଁ, ସେମାନଙ୍କର କେମିତି ସଲ୍ଭ ହେବ ତାର ମଧ୍ୟ ଆମର ଏଠି ସମାଧାନ କରାଯାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ଏକ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ମଧ୍ୟ ଦବାଇ ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।